କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଅଦଳବଦଳ। ଶପଥ ନେଲେ 43 ମନ୍ତ୍ରୀ, 15 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା, 7 ଜଣଙ୍କୁ ମିଳିଲା ପଦୋନ୍ନତି। ଯୁବ, ମହିଳା ଏବଂ ନବାଗତଙ୍କୁ ସୁଯୋଗ। କାଲି ସମ୍ପ୍ରସାରିତ ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକ। ଓଡ଼ିଶାରୁ ଆଉ 2 ଜଣଙ୍କୁ ମନ୍ତ୍ରୀ ପଦ। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଲେ ଅଶ୍ୱିନୀ ବୈଷ୍ଣବ। ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ରାଷ୍ଟ୍ରମନ୍ତ୍ରୀ, ଇସ୍ତଫା ଦେଲେ ପ୍ରତାପ ଷଡ଼ଙ୍ଗୀ। ଧର୍ମେନ୍ଦ୍ରଙ୍କୁ ମିଶାଇ କେନ୍ଦ୍ରରେ 3 ଓଡ଼ିଆ ମନ୍ତ୍ରୀ। ମୋଦିଙ୍କ ସେକେଣ୍ଡ ଇନିଂସର ପ୍ରଥମ ସମ୍ପ୍ରସାରଣରେ ବାଦ୍ ପଡ଼ିଲେ 12 ମନ୍ତ୍ରୀ। Heavyweight minister Ravishankar Javadekar out. Corona କାଳରେ ପଦବୀରୁ ଗଲେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାମନ୍ତ୍ରୀ। ଆପଦଗ୍ରସ୍ତ ଆଦିମ ଜନଜାତି ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। ପ୍ରତି ପରିବାର ଆକାଉଣ୍ଟରେ 5,000 ଟଙ୍କା, 60,000 ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମିଳିବ ବୃତ୍ତି। ଏବଂ କିଟ୍ର 3 ଅଲିମ୍ପିଆନଙ୍କୁ ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ। ଦୁତି ଚାନ୍ଦ, ଭବାନୀ ଦେବୀ ଏବଂ ଶିବପାଲ ସିଂଙ୍କୁ 50,000 ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ। ଟୋକିଓରେ ପଦକ ଆଣିବା ନେଇ ଦେଲେ ଶୁଭକାମନା।